ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଂଗ୍ରେସ ପକ୍ଷରୁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ପାଇଁ ଓଡ଼ିଶା ବନ୍ଦ। ବାଲେଶ୍ୱର ଛାତ୍ରୀ ମୃତ ଘଟଣା ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ବନ୍ଦ ପାଳନ ସକାଳ 8ଟାରୁ ଆରମ୍ଭ ହୋଇଛି। କଂଗ୍ରେସ ସମେତ ବିଭିନ୍ନ ବାମପନ୍ଥୀ ରାଜନୈତିକ ଦଳ ପକ୍ଷରୁ ତିନିମୁହାଣୀ ଛକଠାରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରାଯିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ନ୍ୟାୟିକ ଯାଞ୍ଚ କରିବା, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଥା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଆଜିର ବନ୍ଦ ଯୋଗୁଁ କେନ୍ଦ୍ରାପଡ଼ାରେ ଜନଜୀବନ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ କାର୍ଯ୍ୟକ୍ରମରେ କଂଗ୍ରେସ ନେତ୍ରୀ ସିପ୍ରା ମଲ୍ଲିକ, ହଳଧର ସେଠୀ, ବାମପନ୍ଥୀ ନେତା ଗୟାଧର ଧଳ, ମାଧବ ଚନ୍ଦ୍ର ଦାସ ଓ ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଓଡ଼ିଶା ବନ୍ଦ ଡାକରା ଏଇଟା ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି, ସମସ୍ତେ ଜାଣିଛନ୍ତି। ସିଜ୍ ଓଡ଼ିଶା ମୁଭମେଣ୍ଟ କଂଗ୍ରେସ ତରଫରୁ ଡାକରା ଦିଆହେଇଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଓଡ଼ିଶା ବନ୍ଦ କରୁଛୁ ଏବଂ ଆପଣ ଭଲ ଭାବେ ଜାଣିଛନ୍ତି ଯେ କେଉଁଭଳି ଭାବରେ ସୌମ୍ୟାଶ୍ରୀକୁ ବାଧ୍ୟ କରାଗଲା ମୃତ୍ୟୁବରଣ କରିବା ପାଇଁ, ଆତ୍ମଦାହ କରିବା ପାଇଁ। କିନ୍ତୁ ଏଇଟା ପ୍ରକୃତରେ ଆତ୍ମଦାହ ନୁହେଁ, ଏଇଟା ଗୋଟେ ବ୍ୟବସ୍ଥିତ ହତ୍ୟା। ତାକୁ ହତ୍ୟା ହିଁ କରାଯାଇଛି। ସେ ସମସ୍ତଙ୍କର ଆଟେନସନ୍ ଡ୍ର କରିଛି, ମାନେ ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଆଟେନସନ୍ ଡ୍ର କଲା। କିନ୍ତୁ କେହି ବି ତାର କେହି ବି ତା ପ୍ରତି କର୍ଣ୍ଣପାତ କଲେ ନାହିଁ। ଏବଂ କଲେକ୍ଟର, ଏସ୍ପି ମଧ୍ୟ ସେଇ ଅବସ୍ଥା। ଏବଂ କଲେଜରେ ପିଲାମାନେ ତା ବିରୁଦ୍ଧରେ ଲେଖିକି ଦେଲେ ଯେ ସେନୁ ସେ ବାଧ୍ୟ ହେଇକରି ମୃତ୍ୟୁ, ନିଜେ ଆତ୍ମଦାହ କରିବା ପାଇଁ ବାଧ୍ୟ ହେଲା। ଏଇଭଳି ଏକ ସ୍ଥିତିରେ ନାରୀ ସୁରକ୍ଷା, ମହିଳା ସୁରକ୍ଷା କ'ଣ ଅଛି, ଏଇଟା ସ୍ପଷ୍ଟ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ସ୍ପଷ୍ଟ ହେଇଯାଇଛି ଆମ ଆଗରେ। ତେଣୁ ନାରୀ ସୁରକ୍ଷା ହେଉଛି ଆମମାନଙ୍କର ପ୍ରଥମ ମୁଦ୍ଦା। ଏଇ ସରକାରଙ୍କର ବିରୁଦ୍ଧରେ ପ୍ରଶାସନିକ ବିଫଳତାର ଆମେ ଦାବି କରୁଛୁ। ଯେଉଁଭଳି ଭାବରେ ପ୍ରଶାସନ ବିଫଳ ହେଇଛି ସୁରକ୍ଷା ଦେବା ପାଇଁ, ୟାଙ୍କର ଶାସନରେ ରହିବାର ଗୋଟେ ମିନିଟ୍ ବି ଅଧିକାର ନାହିଁ। ସେମାନେ ତୁରନ୍ତ ଇସ୍ତଫା ଦାବି କରୁଛୁ ଆମେ ରାଜ୍ୟ ସରକାରଙ୍କର। ଏବଂ ମହିଳାମାନଙ୍କର ଯେଉଁମାନେ ଏଇଭଳି ଅବସ୍ଥାରେ ପହଞ୍ଚାଇଛନ୍ତି ଆତ୍ମଦାହ କରିବା ପାଇଁ, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରାଯାଉ। ଖାଲି ଜେଲ୍ ଯାଇକି ଜାମିନରେ ପଳେଇ ଆସିଲେ ସେ ଦଣ୍ଡ ପ୍ରକୃତ ଦଣ୍ଡ ନୁହେଁ। ତେଣୁ ଏଭଳି ଏକ ଯେମିତି ଆଫଗାନିସ୍ତାନ, ପାକିସ୍ତାନରେ ଯେଉଁଭଳି ମହିଳାମାନଙ୍କ ଉପରେ ଧର୍ଷଣ କଲା ପରେ, ଯେଉଁ ରେପ୍ କଲା ପରେ ଯେଉଁଭଳି ତାଙ୍କୁ ଦଣ୍ଡ ଦିଆଯାଉଛି, ଫାଶୀ ଦଣ୍ଡ ଦିଆଯାଉଛି ସର୍ବସମକ୍ଷରେ, ଆମର ଦଣ୍ଡ ବ୍ୟବସ୍ଥା ମଧ୍ୟ ଠିକ୍ ସେଇଭଳି ହେବା ଦରକାର। ନହେଲେ ଆମେ ପାରିବାନି। ନହେଲେ ଆପଣ ଗୋଟେ ଦୃଷ୍ଟାନ୍ତ ଯଦି ନ ଦେଖେଇବେ, ତାହେଲେ ଆମର ସେଇଭଳିଆ ସଫଳତା, ଆଇନ ଶୃଙ୍ଖଳାର ସଫଳତା ଆସିବ ନାହିଁ। ତେଣୁ ସେଇଭଳି ଆମେ ଅନୁରୋଧ ରଖୁଛୁ, ଆଇନ ବ୍ୟବସ୍ଥା ଏଠି ସଶକ୍ତ ହେଉ, ସରକାର ପ୍ରଶାସନ ସଶକ୍ତ ହୁଅନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ମହିଳାମାନଙ୍କର 50 ଭାଗ ଭୋଟ ମହିଳାମାନଙ୍କର, ତାଙ୍କରି ଭୋଟରେ ତୁମେ ଆଜି ଶାସନ ଗାଦିରେ ବସିଛ, କିନ୍ତୁ ତାଙ୍କୁ ଏଇଭଳି ବ୍ୟବହାର ଦେବ କି? ଆମେ ରାଜରାସ୍ତାଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ।
ଗୟାଧର ଦଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଆଜି 8ଟି ରାଜନୈତିକ ଦଳ ତରଫରୁ କଂଗ୍ରେସ ସମେତ ବାମପନ୍ଥୀ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ସମସ୍ତ କଟକ ଚାନ୍ଦବାଲି ରାସ୍ତା ସମ୍ପୂର୍ଣ୍ଣ ଠପ୍। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ଅଚଳ। କେନ୍ଦ୍ରାପଡ଼ା ସହରରେ ଆମ କର୍ମୀମାନେ ବିଭିନ୍ନ ଅଫିସ, ଦପ୍ତର, ସ୍କୁଲ, କଲେଜ, ରାସ୍ତାଘାଟ, ଦୋକାନ ବଜାର ପିକେଟିଂ କରୁଛନ୍ତି। ଆମେ ଏଠି ତିନିମାଣି ଯେ କେନ୍ଦ୍ରାପଡ଼ାର ହାଟ, ଆମେ ଏଠି ପିକେଟିଂରେ ଅଛୁ। କଥାଟା ହେଉଛି, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ, ଯେଉଁ ପ୍ରସଙ୍ଗରେ ସୌମ୍ୟଶ୍ରୀ ଯିଏ ହେଉଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ, ତାଙ୍କୁ ଯେମିତି ଭାବରେ ସେ ଆତ୍ମଦାହ କରିଛନ୍ତି, ସେ ତାଙ୍କର ଦାହଟାକୁ ଆମେ କହୁଛୁ ଏଇଟା ବ୍ୟବସ୍ଥାଗତ ହତ୍ୟା। କାରଣ ସିଏ ଏବିଭିପି, ଭାରତୀୟ ଜନତା ପାର୍ଟିର ଛାତ୍ର।